ମଧ୍ୟପ୍ରଦେଶରେ କ୍ଷମତାକୁ ବଜାୟ ରଖିବା ପାଇଁ ବିଜେପି ସବୁ ଦିଗରୁ ଉଦ୍ୟମ କରୁଛି। ସେଥିପାଇଁ ଏକ ଜନ ଆଶୀର୍ବାଦ ଯାତ୍ରା ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 25 ତାରିଖ ଯାଏ ଚାଲିବ। ଗୃହମନ୍ତ୍ରୀ ଅମିତ ଶାହା ସେପ୍ଟେମ୍ବର 3 ତାରିଖରୁ ଏହି ଯାତ୍ରାର ଶୁଭାରମ୍ଭ କରିବେ ମଧ୍ୟପ୍ରଦେଶରେ ଏବଂ ସେପ୍ଟେମ୍ବର 25 ତାରିଖରେ ଏହାର ମୁଣ୍ଡି ମାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ବିଜେପି ବେଶ ଉତ୍ସାହିତ ରହିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ପୁଣି ଥରେ ଜିତି ସରକାରକୁ ଫେରିବା ପାଇଁ ବିଜେପି ସବୁ ପ୍ରକାର ଉଦ୍ୟମ କରୁଛି। ଏହି କ୍ରମରେ ମଧ୍ୟପ୍ରଦେଶରେ ଶିବରାଜ ସରକାର ପକ୍ଷରୁ ମହିଳାମାନଙ୍କ ପାଇଁ ବ୍ୟାପକ ଯୋଜନା ଘୋଷଣା ହେବା ସହ ଅନ୍ୟ ସବୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ସେପଟେ ଦଳର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏମପିକୁ ଫୋକସ୍ କରୁଛନ୍ତି। ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ସେପ୍ଟେମ୍ବର 3 ତାରିଖରେ ମଧ୍ୟପ୍ରଦେଶ ଗସ୍ତ କରିବେ। ନିର୍ବାଚନ ପୂର୍ବରୁ ଏମପିରେ ଦଳ ପକ୍ଷରୁ ହେବାକୁ ଥିବା ଜନ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ କରିବେ ଅମିତ ଶାହା। ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ପ୍ରଦେଶ ବିଜେପି ସଭାପତି ବି.ଡି. ଶର୍ମା ଉପସ୍ଥିତ ରହିବେ। ଆଶୀର୍ବାଦ ଯାତ୍ରା ଆରମ୍ଭ କରିବା ସହ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ମଧ୍ୟପ୍ରଦେଶର ସତନାରୁ ଏହି କାର୍ଯ୍ୟକ୍ରମ ସାରିବା ପରେ ପରଦିନ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ମେହରରେ ଏକ ବିଶାଳ ସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ଏହି ଅବସରରେ ମେହେର ଅଞ୍ଚଳର ବହୁ ପ୍ରତୀକ୍ଷିତ ଦାବି ମେହେରକୁ ଜିଲ୍ଲା ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ଏହା ବିଜେପିର ଏକ ବଡ଼ ଯାତ୍ରା ବୋଲି ଆଲୋଚନା ହେଉଛି। ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ମଧ୍ୟପ୍ରଦେଶରେ 10,000 କିଲୋମିଟର କଭର କରିବ। ରାଜ୍ୟର 5.5 କୋଟି ମତଦାତାଙ୍କ ନିକଟରେ ଦଳ ଯାତ୍ରା ମାଧ୍ୟମରେ ପହଞ୍ଚିବାକୁ ବଡ଼ ଉଦ୍ୟମ କରିଛି। ବିନ୍ଧ୍ୟ ଅଞ୍ଚଳର ଚିତ୍ରକୂଟରୁ ଯାତ୍ରା ଆରମ୍ଭ ହେବ। ସେପ୍ଟେମ୍ବର 25 ତାରିଖରେ ଏହି ଯାତ୍ରା ଶେଷ ହେବ। ଭୋପାଳରେ ଯାତ୍ରାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଏମପିର 230 ବିଧାନସଭା ସିଟ୍ରେ 678ଟି ଛୋଟ ସଭା ଓ 211ଟି ବଡ଼ ସଭା କରିବ ଦଳ। ସେପଟେ କଂଗ୍ରେସ ମଧ୍ୟ ଏମପି ହାତେଇବା ପାଇଁ ବହୁ ଆଗରୁ ପ୍ରସ୍ତୁତିକୁ ଜୋରଦାର କରିଛି। କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନରେ 170ରୁ ଅଧିକ ସିଟ୍ ଜିତିବ ବୋଲି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ଜୟବର୍ଦ୍ଧନ ସିଂ କହିଛନ୍ତି। ଏପରିକି କଂଗ୍ରେସ ସମ୍ପର୍କରେ ବିଜେପିର ବହୁ ଅସନ୍ତୁଷ୍ଟ ନେତା ଥିବା କହିଛନ୍ତି ଜୟବର୍ଦ୍ଧନ। କମଳନାଥଙ୍କ 15 ମାସର ସରକାରରେ ମଧ୍ୟପ୍ରଦେଶରେ ବହୁ ଭଲ କାମ ହୋଇଥିବା ଲୋକେ ଅନୁଭବ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ସେହି ଆଧାରରେ ଲୋକେ ଆଗାମୀ 5 ବର୍ଷ ପାଇଁ ପୁଣି ଥରେ କଂଗ୍ରେସ ଉପରେ ଭରସା କରିବେ ବୋଲି ଜୟବର୍ଦ୍ଧନ କହିଛନ୍ତି। ଦଳ ବର୍ତ୍ତମାନ ଟିକେଟ୍ ବଣ୍ଟନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଜିତିବା ସମ୍ଭାବନାକୁ ଆଧାର କରି ଟିକେଟ୍ ଦିଆଯିବ ବୋଲି କୁହାଯାଇଛି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଏମପିରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ତେଣୁ ଏହି ବଡ଼ ଲଢ଼େଇରେ କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।